ନମସ୍କାର, ଆମ ଖବର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ନେଇ ଆସିଛି ଦେଶ ବିଦେଶର 30ଟି ବଡ଼ ଖବର। ଭିଡ଼ିଓଟି ଶେଷ ଯାଏ ଦେଖିବାକୁ ଅନୁରୋଧ। ନମ୍ବର 1, ହ୍ୱାଟ୍ସଅପ୍ ଆଣିଲା ଖୁସି ଖବର। ଏଣିକି ତାରିଖ ସର୍ଚ୍ଚ କରି କାଢ଼ିପାରିବେ ପୁରୁଣା ମେସେଜ। ବ୍ୟବହାରକାରୀକୁ ବାନ୍ଧି ରଖିବାରେ ଲୋକପ୍ରିୟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ଶୀର୍ଷ ସ୍ଥାନରେ ରହିପାରିଛି। କମ୍ପାନୀ ବ୍ୟବହାରକାରୀଙ୍କ ସକାଶେ ଏକ ନୂଆ ଫିଚର ଆଣିବାର ଯୋଜନା ରଖିଛି। ଏହି ନୂଆ ଫିଚର ଜରିଆରେ ବ୍ୟବହାରକାରୀମାନେ ସର୍ଚ୍ଚ କରି ତାରିଖ ଅନୁସାରେ ମେସେଜ କାଢ଼ିପାରିବେ। ନିଜ କାର୍ଯ୍ୟସ୍ଥଳୀରେ ନିୟମିତ ହ୍ୱାଟ୍ସଆପ୍ ବ୍ୟବହାର କରୁଥିବା ବ୍ୟବହାରକାରୀଙ୍କ ପାଇଁ ଏହା ଖୁବ୍ ଫଳପ୍ରଦ ସାବ୍ୟସ୍ତ ହେବ। ନମ୍ବର 2, ଭାରତର ବିରୋଧ ସତ୍ତ୍ୱେ ନେପାଳ ସଂସଦରେ ମାନଚିତ୍ର ବିଲ୍ ଗୃହୀତ। ଭାରତର ତୀବ୍ର ବିରୋଧ ସତ୍ତ୍ୱେ ନେପାଳ ସଂସଦରେ ସଂଶୋଧିତ ମାନଚିତ୍ର ବିଲ୍ ଗୃହୀତ ହୋଇଯାଇଛି। ସଂଶୋଧିତ ମାନଚିତ୍ରରେ ଭାରତୀୟ ଅଞ୍ଚଳ କଲାପାନି, ଲିପୁଲେଖ ଓ ଲିମ୍ପିୟାଧୁରାକୁ ନେପାଳର ଅଞ୍ଚଳ ଭାବେ ସାମିଲ କରାଯାଇଛି। ଏହି ସମ୍ବିଧାନ ସଂଶୋଧନ ବିଲ୍ ଗୃହୀତ ହେବା ପାଇଁ ନେପାଳର ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭରେ ଦୁଇ ତୃତୀୟାଂଶ ସମର୍ଥନ ଆବଶ୍ୟକ ପଡ଼ୁଥିଲା। ତେବେ ବିରୋଧୀ ଦଳର ସମର୍ଥନ ପରେ ଏହି ବିଲ୍ଟି ଗୃହୀତ ହୋଇଯାଇଛି। ଶାସକ କମ୍ୟୁନିଷ୍ଟ ପାର୍ଟି ବ୍ୟତୀତ ବିଲ୍କୁ ନେପାଳ ବିରୋଧୀ ଦଳ ନେପାଳୀ କଂଗ୍ରେସ, ରାଷ୍ଟ୍ରୀୟ ଜନତା ପାର୍ଟି ନେପାଳ, ରାଷ୍ଟ୍ରୀୟ ପ୍ରଜାତନ୍ତ୍ର ପାର୍ଟି ସମର୍ଥନ କରିଥିଲେ। ଗତ ଜୁନ୍ 9ରେ ନେପାଳ ସଂସଦ ଏହି ସମ୍ବିଧାନ ସଂଶୋଧନ ବିଲ୍କୁ ଆଲୋଚନା ପାଇଁ ସର୍ବସମ୍ମତିକ୍ରମେ ଗ୍ରହଣ କରିଥିଲା। ନମ୍ବର 3, ଗିରଫ ମୁଖ୍ୟ ଅଭିଯୁକ୍ତ କରୋନା ପଜିଟିଭ୍। ଚୋରି ଘଟଣାରେ ଗିରଫ ହୋଇଥିବା ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅଞ୍ଚଳର ଜଣେ ମୁଖ୍ୟ ଅଭିଯୁକ୍ତ କରୋନା ପଜିଟିଭ୍ ଚିହ୍ନଟ ହୋଇଛି। ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ ଦୁଇ ଅଭିଯୁକ୍ତ ଫେରାର ଥିବାରୁ ପୁଲିସ ଓ ସ୍ଥାନୀୟ ଲୋକଙ୍କର ଚିନ୍ତା ବଢ଼ିଛି। ତେବେ ଅଭିଯୁକ୍ତର ସଂସ୍ପର୍ଶରେ ଆସିଥିବା 13 ଜଣ ପୁଲିସ କର୍ମଚାରୀଙ୍କୁ ସଙ୍ଗରୋଧରେ ରହିବାକୁ କୁହାଯାଇଛି। ନମ୍ବର 4, ଡାକନାମ ସମାନ ଥିବାରୁ ଡିସଚାର୍ଜ କଲେ ଡାକ୍ତର। ନାଁ ସମାନ ଥିବାରୁ ଲୋକଙ୍କୁ ଅନେକ ସମୟରେ ବିଭିନ୍ନ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଆସାମର ଦାରଙ୍ଗ ଜିଲ୍ଲାରେ ମଧ୍ୟ ଠିକ୍ ସେହିଭଳି କିଛି ଘଟଣା ଘଟିଛି। ଦୁଇ ରୋଗୀଙ୍କ ନାଁ ସମାନ ଥିବାରୁ ଡାକ୍ତରଖାନା ସୁସ୍ଥ ବ୍ୟକ୍ତିକୁ ରଖି କରୋନା ଆକ୍ରାନ୍ତଙ୍କୁ ଡିସଚାର୍ଜ କରିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କିନ୍ତୁ କିଛି ସମୟ ପରେ ନିଜର ଭୁଲ ବୁଝିପାରି ଡାକ୍ତରଖାନା ପକ୍ଷରୁ ଆମ୍ବୁଲାନ୍ସ ପଠାଯାଇ ଆକ୍ରାନ୍ତଙ୍କୁ ଡାକ୍ତରଖାନା ଅଣାଯାଇଥିବା ବୋଲି ଜଣାପଡ଼ିଛି। ନମ୍ବର 5, ଶାବର ଶ୍ରୀକ୍ଷେତ୍ର ରଥଯାତ୍ରା ଉପରେ କଟକଣା ଲଗାଇଲେ କୋରାପୁଟ ଜିଲ୍ଲା ପ୍ରଶାସନ। ଶାବର ଶ୍ରୀକ୍ଷେତ୍ର କୋରାପୁଟର ଏଥର କୋଭିଡ଼-19 କଟକଣାକୁ ଦୃଷ୍ଟିରେ ରଖି ରଥଯାତ୍ରା ଅନୁଷ୍ଠିତ ହେବ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରି ରଥଯାତ୍ରା କେମିତି ଅନୁଷ୍ଠିତ ହେବ ସେ ସମ୍ପର୍କିତ ଗାଇଡ଼ଲାଇନ୍ ଦିଆଯାଇଛି। ପ୍ରଶାସନ ତରଫରୁ ଜିଲ୍ଲାର ସମସ୍ତ ସ୍ଥାନରେ ରଥଯାତ୍ରା ପାଳନ ଉପରେ କଟକଣା ଲଗାଯାଇଛି। ମନ୍ଦିର ପରିସର ବାହାରେ ରଥ ଟାଣିବା ଉପରେ ରୋକ ଲାଗିଛି। ମନ୍ଦିର ପରିସରରେ ଅଳ୍ପ ସେବାୟତଙ୍କୁ ନେଇ ନୀତି ସମ୍ପନ୍ନ ହେବ। ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ରଖି ନୀତି ସମ୍ପନ୍ନ କରାଯାଇପାରିବ। ନମ୍ବର 6, ଅନିଲ ଅମ୍ବାନୀକୁ ପୁଣି ଲାଗିଲା କୋର୍ଟଙ୍କ ନୋଟିସ୍। ଦେବାଳିଆ ଆଇନର ବ୍ୟକ୍ତିଗତ ଗ୍ୟାରେଣ୍ଟି ଧାରା ଅନୁଯାୟୀ ଅନିଲ ଅମ୍ବାନୀଙ୍କଠାରୁ 1200 କୋଟିରୁ ଅଧିକ ଟଙ୍କା ଋଣ ଫେରସ୍ତ ପାଇଁ State Bank of India National Company Law ଟ୍ରିବ୍ୟୁନାଲରେ ଆବେଦନ କରିଛି। ରିଲାଏନ୍ସ କମ୍ୟୁନିକେସନ ଏବଂ ରିଲାଏନ୍ସ ଇନଫ୍ରାଟେଲକୁ ଦିଆଯାଇଥିବା ଋଣ ପାଇଁ ଅନିଲ ଅମ୍ବାନୀ ବ୍ୟକ୍ତିଗତ ଗ୍ୟାରେଣ୍ଟି ଦେଇଥିଲେ। ନମ୍ବର 7, ଲକଡାଉନକୁ ମାନିଲେ ଭଦ୍ରକବାସୀ, ରାସ୍ତାଘାଟ ଶୂନଶାନ। ଚଳିତ ମାସର ଦ୍ୱିତୀୟ ସପ୍ତାହର ସଟ୍ଡାଉନରେ ଆଜି ପ୍ରଥମ ଦିନରେ ଭଦ୍ରକ ସହର ପୂରା ଶୂନଶାନ ହୋଇଯାଇଛି। ଲୋକେ ନିଜ ଆଡ଼ୁ ସଚେତନ ହୋଇଛନ୍ତି। ଘରୁ କେହି ବାହାରକୁ ବାହାରି ନଥିବା ବେଳେ ସବୁ ଦୋକାନ ବଜାର ବନ୍ଦ ରହିଛି। କେବଳ ମେଡ଼ିକାଲ ଓ ଔଷଧ ଦୋକାନକୁ ଛାଡ଼ିଦେଲେ ଅନ୍ୟ ସବୁ ଦୋକାନ ବଜାର ବନ୍ଦ ରହିଛି। ନମ୍ବର 8, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହଙ୍କ ଘରେ ଲାଗିଲା କ୍ୱାରେଣ୍ଟାଇନ୍ ନୋଟିସ୍। ଦେଶରେ କରୋନା ସଂକ୍ରମିତଙ୍କ ରୋଗୀଙ୍କ ସଂଖ୍ୟା 3 ଲକ୍ଷ ଅତିକ୍ରମ କରିଛି। ରାଜଧାନୀ ଦିଲ୍ଲୀରେ ମଧ୍ୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଏପର୍ଯ୍ୟନ୍ତ 36,000 ଅଧିକ ଲୋକ କରୋନା ଆକ୍ରାନ୍ତ ହୋଇସାରିଛନ୍ତି। ଏହି ସମୟରେ ଦିଲ୍ଲୀର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହଙ୍କ ବାସଭବନରେ କ୍ୱାରେଣ୍ଟାଇନ୍ ନୋଟିସ୍ ଲାଗିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କ୍ୱାରେଣ୍ଟାଇନ୍ ନୋଟିସ୍ ଲାଗିବା ପରେ ମନମୋହନ ସିଂହଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଅନେକ କଂଗ୍ରେସ ନେତା ଚିନ୍ତିତ ହୋଇଥିବା ବେଳେ ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ସ୍ପଷ୍ଟ ହୋଇଛି। ନମ୍ବର 9, ଚୀନ ସହ ଆମର ସୀମାନ୍ତ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଚୀନ ସହ ଭାରତର ସୀମାନ୍ତ ସ୍ଥିତି ନିୟନ୍ତ୍ରଣାଧୀନ ରହିଥିବା କଥା ଶନିବାର ଦିନ ସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନରୱଣେ କହିଛନ୍ତି। ନରୱଣେ କହିଛନ୍ତି ଯେ ସୀମାନ୍ତସ୍ତରୀୟ ସ୍ଥାନୀୟ କମାଣ୍ଡରଙ୍କ ମଧ୍ୟରେ ବୈଠକ ହେବା ପରେ ଚୀନ ଓ ଭାରତ ମଧ୍ୟରେ ଉଚ୍ଚସ୍ତରୀୟ ପ୍ରତିନିଧିମାନଙ୍କ ମଧ୍ୟରେ ଆଲୋଚନା ଚାଲିଛି। ସେନା ମୁଖ୍ୟ ନରୱଣେ କହିଛନ୍ତି ଯେ ଭାରତ ଓ ଚୀନ ମଧ୍ୟରେ ଦେଖାଦେଇଥିବା ମତପାର୍ଥକ୍ୟ ଆଲୋଚନା ଦ୍ୱାରା ମେଣ୍ଟିପାରିବ ବୋଲି ଆଶା। ସେ କହିଛନ୍ତି, ଆମେ ଆଶାବାଦୀ ଯେ ଆମେ ଚଳାଇଥିବା ଆଲୋଚନା ମାଧ୍ୟମରେ ଆମ ମଧ୍ୟରେ ଥିବା ସମସ୍ତ ମତପାର୍ଥକ୍ୟ ମେଣ୍ଟିଯିବ ଏବଂ ଏବେ ସବୁ ନିୟନ୍ତ୍ରଣାଧୀନ ରହିଛି। ନମ୍ବର 10, କ୍ରମାଗତ 7 ଦିନ ପାଇଁ ବଢ଼ିଲା ପେଟ୍ରୋଲ ଡିଜେଲ ଦର। କ୍ରମାଗତ 7 ଦିନ ପାଇଁ ଦେଶରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଛି। ଶନିବାର ଦିନ ତେଲ ମାର୍କେଟିଂ କମ୍ପାନୀମାନେ ପେଟ୍ରୋଲ ଲିଟର ପିଛା 59 ପଇସା ଏବଂ ଡିଜେଲ ଲିଟର ପିଛା 58 ପଇସା ବୃଦ୍ଧି କରିଛନ୍ତି। ଏହାକୁ ମିଶାଇ 7 ଦିନ ମଧ୍ୟରେ ପେଟ୍ରୋଲ 3 ଟଙ୍କା 9 ପଇସା ଏବଂ ଡିଜେଲ 4 ଟଙ୍କା ବୃଦ୍ଧି ପାଇଛି। ନମ୍ବର 11, କରୋନା ଚିକିତ୍ସା ପାଇଁ ହୋମିଓପାଥିକ ଔଷଧ ଆର୍ସେନିକମ୍ ଆଲବମ୍ 30କୁ ଅନୁମୋଦନ ଦେଲେ ମହାରାଷ୍ଟ୍ର ସରକାର। ମହାରାଷ୍ଟ୍ରରେ କରୋନା ସ୍ଥିତି ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି। ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 1 ଲକ୍ଷ ଟପିଯାଇଛି। ତେବେ ରାଜ୍ୟ ସରକାର ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଉଦ୍ୟମ କରିଚାଲିଛନ୍ତି। ନିକଟରେ ରାଜ୍ୟ ସରକାର କରୋନା ଚିକିତ୍ସା ପାଇଁ ହୋମିଓପାଥିକ, ଆୟୁର୍ବେଦିକ ଓ ୟୁନାନି ଚିକିତ୍ସାକୁ ଅନୁମତି ଦେଇଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ସ୍ଥାପିତ ଏକ ସ୍ୱତନ୍ତ୍ର ଟାସ୍କ ଫୋର୍ସ କରୋନା ସଂକ୍ରମିତଙ୍କ ଚିକିତ୍ସା ଓ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ହୋମିଓପାଥିକ ଔଷଧ ଆର୍ସେନିକମ୍ ଆଲବମ୍ 30କୁ ଅନୁମତି ଦେଇଛି। ଏହି ଔଷଧ 55 ବର୍ଷରୁ ଅଧିକ ବୟସର କରୋନା ରୋଗୀମାନଙ୍କୁ ଦିଆଯାଉଛି। ନମ୍ବର 12, ନୂତନ ଲକ୍ଷଣ ଯୋଡ଼ିଲେ କେନ୍ଦ୍ର। ହଠାତ ଆଘ୍ରାଣ ଓ ସ୍ୱାଦଶକ୍ତି ହରାଇବା ହୋଇପାରେ କରୋନାର ଲକ୍ଷଣ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ଦ୍ୱାରା ରେଫରେନ୍ସ ଭାବରେ ପ୍ରକାଶିତ ଏକ ଦଲିଲରେ କେନ୍ଦ୍ର କୋଭିଡ-19ର ନୂତନ ଲକ୍ଷଣ ଯୋଡ଼ିଛି। କ୍ଲିନିକାଲ ମ୍ୟାନେଜମେଣ୍ଟ ପ୍ରୋଟୋକଲ କୋଭିଡ-19 ଦଲିଲରେ ଅନ୍ୟ ସାତଟି ଲକ୍ଷଣର ତାଲିକାରେ ଆଘ୍ରାଣ ଓ ସ୍ୱାଦଶକ୍ତି ହରାଇବାକୁ କରୋନାର ଲକ୍ଷଣ ଭାବେ ଯୋଡ଼ାଯାଇଛି। ପୂର୍ବରୁ ଦଲିଲରେ ଜ୍ୱର, କାଶ, ଥକାପଣ, ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା, କଫ, ମାଂସପେଶୀରେ ଯନ୍ତ୍ରଣା, ଗଳା ଯନ୍ତ୍ରଣା ଓ ଡାଇରିଆ ହେବା କରୋନା ଲକ୍ଷଣ ବୋଲି ଲେଖାଯାଇଥିଲା। ଏବେ ସେଥିରେ ଏହି ଦୁଇଟି ଲକ୍ଷଣ ଯୋଡ଼ିଛି କେନ୍ଦ୍ର। ନମ୍ବର 13, 13 ଦିନରେ ଭାରତରେ 1,25,000 କୋଭିଡ-19 ସଂକ୍ରମଣ ବୃଦ୍ଧି। 55 ଲକ୍ଷରୁ ଅଧିକ ପରୀକ୍ଷା କରିସାରିଲେଣି ଆଇସିଏମ୍ଆର୍। ଭାରତରେ କୋଭିଡ-19 ସଂକ୍ରମଣ ସଂଖ୍ୟା 3 ଲକ୍ଷ ଟପି ଯାଇଥିବା ବେଳେ ପ୍ରତିଦିନ 10,000 ନୂତନ ସଂକ୍ରମଣ ରିପୋର୍ଟ ହେଉଛି। କିନ୍ତୁ ଆଜି ଗତ 24 ଘଣ୍ଟା ମଧ୍ୟରେ ସଂକ୍ରମଣ ସଂଖ୍ୟା 13,000 ଟପି ଯାଇଥିବା ରିପୋର୍ଟ ମିଳିଛି। ଜୁନ୍ ମାସରେ ସଂକ୍ରମଣ ସଂଖ୍ୟା ଦ୍ରୁତତର ହୋଇଛି। ଏ କଥା ଜୁନ୍ 1ର ସଂକ୍ରମଣ ସଂଖ୍ୟା 1,90,535 ପ୍ରତି ଦୃଷ୍ଟି ପକାଇଲେ ଜଣାପଡ଼ିଯିବ। ତେଣୁ ଜୁନ୍ 13 ତାରିଖ ଅର୍ଥାତ 13 ଦିନ ମଧ୍ୟରେ ପ୍ରାୟ 1,25,000 ନୂତନ ସଂକ୍ରମଣ ହୋଇ ସମୁଦାୟ ସଂକ୍ରମଣ ସଂଖ୍ୟା 3 ଲକ୍ଷ ଟପିଯାଇଛି। ନମ୍ବର 14, ପୁଣି ଦୁଇ କରୋନା ଯୋଦ୍ଧାକୁ କରୋନା। ଛତ୍ରପୁର ଏସ୍ଡିପିଓ ଓ ଆଇଆଇସି କରୋନାରେ ଆକ୍ରାନ୍ତ। ପୁଣି ଦୁଇ ଜଣ କରୋନା ଯୋଦ୍ଧା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏ ଦୁହେଁ ଗଞ୍ଜାମ ଜିଲ୍ଲାର ବୋଲି ଜଣାପଡ଼ିଛି। ଆଜି ଏନେଇ ଗଞ୍ଜାମ ଏସ୍ପି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତାଙ୍କର ସୂଚନା ଅନୁଯାୟୀ ଛତ୍ରପୁର ଏସ୍ଡିପିଓ ଏବଂ ଆଇଆଇସି କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେ ଉଭୟଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ନମ୍ବର 15, ଭୁବନେଶ୍ୱରରେ ପୁଣି ତିନି ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ମୋଟ କରୋନା ପଜିଟିଭ୍ ସଂଖ୍ୟା 106ରେ ପହଞ୍ଚିଲା। ଆଜି ରାଜଧାନୀ ଭୁବନେଶ୍ୱରରେ ପୁଣି ତିନି ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ବିଏମ୍ସି ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏମାନଙ୍କ ଭିତରୁ ଜଣେ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ତାଙ୍କର ଘର ଡୁମଡୁମା ଅଞ୍ଚଳର ବୋଲି ଜଣାଯାଇଛି। ସେ ଜଣେ 48 ବର୍ଷୀୟ ପୁରୁଷ। ସେ ଗଞ୍ଜାମ ଜିଲ୍ଲା ଗସ୍ତ କରିଥିବାର ସୂଚନା ଦିଆଯାଇଛି। ନମ୍ବର 16, LET ସମ୍ପୃକ୍ତି ଥିବା ଅଭିଯୋଗରେ ଗିରଫ ପଶ୍ଚିମବଙ୍ଗ ଯୁବତୀ ପାକିସ୍ତାନ ହ୍ୱାଟ୍ସଆପ୍ ଗ୍ରୁପର ସଦସ୍ୟା ଥିଲେ। ଲସ୍କର ଇ ତଏବାର ସମ୍ପୃକ୍ତ ଥିବା ଅଭିଯୋଗରେ ମାର୍ଚ୍ଚ ମାସରେ ପଶ୍ଚିମବଙ୍ଗରୁ ଗିରଫ ହୋଇଥିବା 22 ବର୍ଷୀୟ ଯୁବତୀ ଜଣକ ପାକିସ୍ତାନର ହ୍ୱାଟ୍ସଆପ୍ ନମ୍ବର ବ୍ୟବହାର କରୁଥିଲେ ବୋଲି ଶନିବାର ଦିନ ନ୍ୟାସନାଲ୍ ଇନଭେଷ୍ଟିଗେସନ୍ ଏଜେନ୍ସି କହିଛି। ଶୁକ୍ରବାର ଦିନ ରାଜ୍ୟ ରାଜଧାନୀ କଲିକତାରେ ପଚରାଉଚରା ପାଇଁ ହାଜତକୁ ନିଆଯାଇଥିବା ତାନିଆ ପରୱିନ ନାମ୍ନୀ ଯେ ଯୁବତୀ ସୋସିଆଲ ମେସେଜିଂ ସାଇଟ୍ର କେତେ ଗ୍ରୁପର ଅଂଶବିଶେଷ ଥିଲେ। ନମ୍ବର 17, 20ଟି ରୁଟ୍ରେ ଯାତ୍ରୀ ହେଉନଥିବା ହେତୁ ସରକାରୀ ବସ୍ ଚଳାଚଳ ବନ୍ଦ। ଯାତ୍ରୀ ହେଉନଥିବା ହେତୁ ସରକାରୀ ବସ୍ ଚଳାଚଳ ବନ୍ଦ ହେବ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି। ସେ କହିଛନ୍ତି ଯେ ଏବେ ସରକାରୀ ବସ୍ ଚାଲୁଥିବା 66 ରୁଟ୍ରୁ 20ଟି ରୁଟ୍ରେ ଲୋକ ହେଉନାହାନ୍ତି।
ସେହି ବସରେ ଅତି ବେଶୀରେ 5 ଜଣ ଯାତ୍ରୀ ହେଉଛନ୍ତି। ଏଭଳି ପରିସ୍ଥିତି ଲାଗି ରହିଲେ ସରକାର କ୍ଷତି ସହିବେ। ତେଣୁ ବାଧ୍ୟ ହୋଇ ସରକାରୀ ବସ ଚଳାଚଳ ବନ୍ଦ କରାଯିବ ବୋଲି ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି। ନମ୍ବର 18, ମୌସୁମୀ ଆଚ୍ଛାଦନ କଲା ପୂରା ରାଜ୍ୟକୁ, 17 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଜି ମଧ୍ୟାହ୍ନ ସୁଦ୍ଧା ସମଗ୍ର ରାଜ୍ୟରେ ଅଧିକ ସକ୍ରିୟ ହେବା ସହ ପୂରା ରାଜ୍ୟକୁ ଆଚ୍ଛାଦନ କରିଛି। ସମ୍ପ୍ରତି ମୌସୁମୀ ପାଇଁ ରାଜ୍ୟରେ ସମ୍ପୂର୍ଣ୍ଣ ଅନୁକୂଳ ବାତାବରଣ ରହିଛି। ଫଳରେ ସମଗ୍ର ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆହୁରି ଅଧିକରୁ ଅଧିକ ସକ୍ରିୟ ହେବା ସହ ଆସନ୍ତା ଜୁନ୍ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟର ପ୍ରାୟ ଅଧିକାଂଶ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା କରାଇବାର ସମ୍ଭାବନା ରହିଥିବା ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ନମ୍ବର 19, ହାଇଦ୍ରାବାଦରୁ ଆମ୍ବୁଲାନ୍ସ ବସ୍ ଯୋଗେ ବାହାରିଲେ, ଆଜି ଭୁବନେଶ୍ୱରରେ ପହଞ୍ଚିବେ ବରିଷ୍ଠ ଅଭିନେତା ବିଜୟ ମହାନ୍ତି। ଅଲିଉଡ଼ର ବରିଷ୍ଠ ଅଭିନେତା ବିଜୟ ମହାନ୍ତି ଗତକାଲି ହାଇଦ୍ରାବାଦରୁ ଆମ୍ବୁଲାନ୍ସ ବସ୍ ଯୋଗେ ବାହାରିଥିବା ଜଣାଯାଇଛି। ସେ ଆଜି ଭୁବନେଶ୍ୱରରେ ପହଞ୍ଚିବେ ବୋଲି ସୂଚନା ମିଳିଛି। ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ଲାଗି ଭର୍ତ୍ତି କରାଯିବ ବୋଲି ଜଣାଯାଇଛି। ସୂଚନାଯୋଗ୍ୟ, ଗୁରୁତର ଅସୁସ୍ଥ ହୋଇ ହାଇଦ୍ରାବାଦରେ ଚିକିତ୍ସିତ ହେବାର 15 ଦିନ ପରେ ପରିବାର ସହ ସେ ଓଡ଼ିଶାକୁ ଫେରିବେ ବୋଲି ସୂଚନା ମିଳିଥିଲା। ତେବେ ଘରକୁ ନୁହେଁ, ବରଂ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ପୂର୍ବବତ ଚିକିତ୍ସା ଚାଲୁ ରହିବ। ନମ୍ବର 20, ଗୋଲାପୀ ହେଉଛି 56,000 ବର୍ଷର ପୁରୁଣା ହ୍ରଦ। ଗତ କିଛି ଦିନ ହେଲା ମହାରାଷ୍ଟ୍ରର ବୁଲଧାନା ଜିଲ୍ଲା ଅନ୍ତର୍ଗତ ଲୋନାର କ୍ରାଟର ଅଭୟାରଣ୍ୟ ହ୍ରଦ ନିଜର ରଙ୍ଗ ବଦଳାଇ ଗୋଲାପୀ ରୂପ ନେବା ସମସ୍ତଙ୍କୁ ବିସ୍ମିତ କରିଛି। ଦୀର୍ଘ 56,000 ବର୍ଷର ଏହି ପୁରୁଣା ହ୍ରଦ ଏପରି ହଠାତ୍ ରଙ୍ଗ ପରିବର୍ତ୍ତନ କରିବାର କାରଣ ସମ୍ପ୍ରତି ପରିବେଶବିତ୍, ପ୍ରକୃତି ପ୍ରେମୀ, ସାମାଜିକ ଗଣମାଧ୍ୟମ ଓ ବନ ବିଭାଗ ପାଇଁ ପ୍ରମୁଖ ଆଲୋଚ୍ୟ ବିଷୟ ହୋଇଛି। ନମ୍ବର 21, ପାକିସ୍ତାନୀ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ସାହିଦ ଆଫ୍ରିଦି କରୋନା ସଂକ୍ରମିତ। ପାକିସ୍ତାନ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ସାହିଦ ଆଫ୍ରିଦି କରୋନା ସଂକ୍ରମିତ ହୋଇଛନ୍ତି। ଏ ସମ୍ପର୍କରେ ସେ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ନିଜ ଟ୍ୱିଟରରେ ସେ ଲେଖିଛନ୍ତି ଯେ ଗତ ଗୁରୁବାରଠାରୁ ସେ ଅସୁସ୍ଥ ଅନୁଭବ କରୁଥିଲେ। ଶରୀର ଦରଜ ଥିଲା। ଏହାପରେ ସେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ତାହା କରୋନା ପଜିଟିଭ୍ ବାହାରିଛି। ଦ୍ରୁତ ଆରୋଗ୍ୟ ପାଇଁ ସେ ସମସ୍ତେ ତାଙ୍କ ପାଇଁ ପ୍ରାର୍ଥନା କରନ୍ତୁ ବୋଲି ସେ ଲେଖିଛନ୍ତି। ନମ୍ବର 22, ସାଲେମାନ ମାଛକଟା ପଟାରେ କରୋନା ଭାଇରସ ଚିହ୍ନଟ ହେବାରୁ ବଜାର ବନ୍ଦ କଲା ବେଜିଂ। ପୁଣି ଥରେ କରୋନା ଭାଇରସ ସଂକ୍ରମଣ ହୋଇଯିବା ଆଶଙ୍କାରେ ଚୀନ ରାଜଧାନୀ ସହର ବେଜିଂରେ ପାଇକାରୀ ପରିବା ଏବଂ ମାଂସ ଦୋକାନ ସବୁ ବନ୍ଦ ହୋଇଥିବା କଥା ଜଣାପଡ଼ିଛି। ସମ୍ପୃକ୍ତ ଅଞ୍ଚଳର 11ଟି ଆବାସିକ ସମ୍ପ୍ରଦାୟକୁ ମଧ୍ୟ ଲକଡାଉନ୍ କରାଯାଇଛି। ଜିନଫଦି ବଜାରର ବ୍ୟବସାୟୀ ଓ କର୍ମଚାରୀଙ୍କଠାରୁ ସଂଗୃହୀତ 517ଟି ନମୁନାରୁ ଅନ୍ୟୁନ 45ଟି ନମୁନା କରୋନା ଭାଇରସ ପଜିଟିଭ୍ ଥିବା ଜଣାପଡ଼ିଛି। ଜିନଫଦି ପାଇକାରୀ ବଜାରର ବ୍ୟବସାୟୀ ଏବଂ ସେଠାକୁ ଯାଇଥିବା ଗ୍ରାହକମାନଙ୍କ ମଧ୍ୟରେ ହଜାର ହଜାର ନ୍ୟୁକ୍ଲିକ୍ ଏସିଡ୍ ପରୀକ୍ଷା କରାଯାଇଛି। ସେ ଅଞ୍ଚଳରେ ଥିବା ଆପାର୍ଟମେଣ୍ଟ ପରିସର ବାସିନ୍ଦାଙ୍କର ମଧ୍ୟ ନମୁନା ପରୀକ୍ଷା କରାଯାଇଛି। ଏନେଇ ସ୍ୱାସ୍ଥ୍ୟ ଅଧିକାରୀମାନେ କହିଛନ୍ତି। ନମ୍ବର 23, ପୁରୀ ସହରକୁ ଚାରିପଟୁ ସିଲ୍ କରି ବିନା ଭକ୍ତ ସମାଗମରେ ରଥଯାତ୍ରା କରାଯାଉ। ଆସନ୍ତା ଜୁନ୍ 21ରେ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା। ତେବେ କରୋନା ମୁକାବିଲାରେ ଜାରି କୋଭିଡ଼-19 ନିୟମ ଅନୁସାରେ ସମଗ୍ର ରାଜ୍ୟରେ ଧର୍ମୀୟ ସମାବେଶ ଉପରେ ନିଷେଧାଦେଶ ରହିଛି। ଏହି କାରଣରୁ ରଥଯାତ୍ରା ସମୟରେ ଭକ୍ତ ସମାଗମ ଆଇନଗତ ଦୃଷ୍ଟିରୁ ସମ୍ଭବ ନୁହେଁ। ତେଣେ ରଥଯାତ୍ରା ହେବ କି ନାହିଁ ସେ ନିଷ୍ପତ୍ତି ରାଜ୍ୟ ସରକାର ନେବେ ବୋଲି ମତ ରଖିସାରିଛନ୍ତି ଓଡ଼ିଶା ହାଇକୋର୍ଟ। ଯେହେତୁ ଏଥିପୂର୍ବରୁ ମହାପ୍ରଭୁଙ୍କ ସ୍ନାନଯାତ୍ରା ବିନା ଭକ୍ତ ସମାଗମରେ ସମସ୍ତ ନୀତିକାନ୍ତି ସହିତ ଶୃଙ୍ଖଳିତ ଭାବେ ଅନୁଷ୍ଠିତ ହୋଇଯାଇଛି, ତେଣୁ ରଥଯାତ୍ରାକୁ ମଧ୍ୟ ସେହି ଶୈଳୀରେ କରାଯାଇପାରିବ ବୋଲି ସମ୍ଭାବନା ସୃଷ୍ଟି ହୋଇଛି। ଏଥିସହ ଶ୍ରୀମନ୍ଦିର ପ୍ରଶାସନ ଓ ପୁରୀ ଜିଲ୍ଲା ପ୍ରଶାସନ ମଧ୍ୟ ଏଥିଲାଗି ପ୍ରସ୍ତୁତି ଆରମ୍ଭ କରିଥିବା ଖବର ମିଳିଛି। ନମ୍ବର 24, ନେପାଳ ସଂସଦରେ ଗୃହୀତ ବିଲ୍କୁ ଭାରତର ବିରୋଧ। ନେପାଳ ସଂସଦରେ ମାନଚିତ୍ର ସଂଶୋଧନ ଲାଗି ସମ୍ବିଧାନ ସଂଶୋଧନ ବିଲ୍ ଗୃହୀତ ହେବା ପରେ ତାହାକୁ ତୀବ୍ର ସମାଲୋଚନା କରିଛି ଭାରତ। ନେପାଳର ଏହି ପଦକ୍ଷେପ ଯଥାର୍ଥ ନୁହେଁ ବୋଲି ଭାରତ କହିଛି। ଭାରତୀୟ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଅନୁରାଗ ଶ୍ରୀବାସ୍ତବ କହିଛନ୍ତି ଯେ ନେପାଳ ସଂସଦରେ ଏହି ବିଲ୍ ଗୃହୀତ ହେବା ସମ୍ପର୍କରେ ସରକାର ଅବଗତ ଅଛନ୍ତି। ଏହି ପ୍ରସଙ୍ଗରେ ଭାରତ ପୂର୍ବରୁ ହିଁ ନିଜର ସ୍ଥିତି ସ୍ପଷ୍ଟ କରିସାରିଛି। ନିଜର ଭୌଗୋଳିକ ସୀମାକୁ ଏପରି ଭାବେ ବଢ଼ାଇବା କୌଣସି ଐତିହାସିକ ତଥ୍ୟ ପ୍ରମାଣ ଉପରେ ପର୍ଯ୍ୟବସିତ ନୁହେଁ ବୋଲି ସେ କହିଛନ୍ତି। ଏହାଦ୍ୱାରା ଆଲୋଚନା ମାଧ୍ୟମରେ ସୀମା ବିବାଦର ସମାଧାନର ବାଟ କଷ୍ଟକର ହୋଇପଡ଼ିଛି। ନମ୍ବର 25, ଓଡ଼ିଶାରେ 2000 କୋଟି ଟଙ୍କା ନିବେଶ କରିବ ମିତ୍ତଲ, ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା। ବିଶ୍ୱର ଏକ ନମ୍ବର ଷ୍ଟିଲ୍ କମ୍ପାନୀ ଆର୍ସେଲର ମିତ୍ତଲ ଅଧ୍ୟକ୍ଷ ଲକ୍ଷ୍ମୀ ନିବାସ ମିତ୍ତଲ ଭିଡ଼ିଓ କନଫରେନ୍ସ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଆଲୋଚନା କରିଛନ୍ତି। ଓଡ଼ିଶାରେ କମ୍ପାନୀ 2000 କୋଟି ଟଙ୍କା ନିବେଶ କରିବ ବୋଲି ଘୋଷଣା କରିଛି। ଏହା ମାଧ୍ୟମରେ ପାରାଦୀପରେ ଥିବା ପେଲେଟ୍ ପ୍ଲାଣ୍ଟର କ୍ଷମତା 6 ନିୟୁତ ଟନରୁ 12 ନିୟୁତ ଟନ ଏବଂ କେନ୍ଦୁଝରରେ ଥିବା ବେନିଫିସିଏସନ୍ ପ୍ଲାଣ୍ଟର କ୍ଷମତା 5 ନିୟୁତ ଟନରୁ 16 ନିୟୁତ ଟନକୁ ବୃଦ୍ଧି କରାଯିବ। ନମ୍ବର 26, ଆଜି ୟୁଏଇରୁ ଚାର୍ଟାର୍ଡ ପ୍ଲେନ୍ରେ ଆସିବେ 215 ପ୍ରବାସୀ ଓଡ଼ିଆ। ୟୁଏଇରୁ 215 ଜଣ ପ୍ରବାସୀ ଓଡ଼ିଆ ଆସିବେ। ଏମାନେ ଆଜି ଭୁବନେଶ୍ୱରସ୍ଥିତ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବେ। ପ୍ରବାସୀ ଓଡ଼ିଆମାନଙ୍କୁ ନେଇ ସ୍ୱତନ୍ତ୍ର ଚାର୍ଟାର୍ଡ ପ୍ଲେନ୍ ସାରଜାହାରୁ ଭୁବନେଶ୍ୱର ଅଭିମୁଖେ ଉଡ଼ିବ। ଏହି ବିମାନ ସାରଜାହାରୁ ଆଜି ସକାଳ 8ଟାରେ ଛାଡ଼ିବ। ନମ୍ବର 27, କୋଭିଡ଼-19 ପାଇଁ ମୋଦିଙ୍କ ସମୀକ୍ଷା ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବରିଷ୍ଠ ମନ୍ତ୍ରୀ ଓ ଅଧିକାରୀମାନଙ୍କ ସହିତ ଏକ ବିସ୍ତୃତ ବୈଠକରେ କୋଭିଡ଼-19 ମହାମାରୀ ମୁକାବିଲା ଲାଗି ଦେଶ ଗ୍ରହଣ କରିଥିବା ପଦକ୍ଷେପର ସମୀକ୍ଷା କରିଛନ୍ତି। ଏହି ବୈଠକରେ ମହାମାରୀର ଜାତୀୟ ସ୍ତରର ସ୍ଥିତି ଓ ପ୍ରସ୍ତୁତି ସମୀକ୍ଷା କରାଯାଇଥିଲା। ବୈଠକରେ ଦିଲ୍ଲୀ ସମେତ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ସ୍ଥିତି ସମୀକ୍ଷା କରାଯାଇଥିଲା। ଏହି ବୈଠକରେ ଗୃହମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ, କ୍ୟାବିନେଟ୍ ସଚିବ, ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସଚିବ, ଆଇସିଏମ୍ଆର୍ର ମହାନିର୍ଦ୍ଦେଶକ ଏବଂ କ୍ଷମତାପ୍ରାପ୍ତ ଗୋଷ୍ଠୀର ସଂଯୋଜକମାନେ ଅଂଶଗ୍ରହଣ କରିଥିଲେ। ନମ୍ବର 29, ଶଯ୍ୟା ସଂଖ୍ୟା ବୃଦ୍ଧି କରିବାକୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଦିଲ୍ଲୀ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଡି.ଏନ୍. ପଟେଲ ଏବଂ ଜଷ୍ଟିସ୍ ପ୍ରତୀକ ଜାଲାନଙ୍କୁ ନେଇ ଗଠିତ ଏକ ଖଣ୍ଡପୀଠ କୋଭିଡ଼-19 ଜନିତ ପୃଷ୍ଟ ସ୍ଥିତିକୁ ସଫଳତାର ସହ ମୁକାବିଲା କରିବାରେ ବିଫଳ ହୋଇଥିବା ଦିଲ୍ଲୀର ଆପ୍ ସରକାରଙ୍କ ଅପାରଗତାକୁ ନେଇ ଗମ୍ଭୀର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏଥିସହ ଉଭୟ ଦିଲ୍ଲୀ ଓ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇ କୋଭିଡ଼-19 ରୋଗୀଙ୍କ ଶଯ୍ୟା ସଂଖ୍ୟା ବୃଦ୍ଧି କରିବାକୁ ଏବଂ ଭେଣ୍ଟିଲେଟର ସଂଖ୍ୟା ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 29, କରୋନା ସଂକ୍ରମଣ ପ୍ରାରମ୍ଭିକ ସ୍ତରରେ ଥିଲେ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ପ୍ରୟୋଗ କରାଯିବ, କହିଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ମନ୍ତ୍ରାଳୟର ସଂଶୋଧିତ Clinical Management Protocols of COVID-19 ଅନୁସାରେ ଏଣିକି କରୋନା ସଂକ୍ରମଣଙ୍କ ପ୍ରାରମ୍ଭିକ ସ୍ଥିତିରେ ଥିଲେ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ଓ ମଧ୍ୟମ ଧରଣର ସ୍ଥିତିରେ ଥିଲେ ରାମଡେସିଭିରର ପ୍ରୟୋଗ କରାଯିବାକୁ ଏହି ସଂଶୋଧିତ ଗାଇଡଲାଇନରେ କୁହାଯାଇଛି। ସେହିପରି ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧିକାରୀ ଔଷଧ ଟୋସିଲିଜୁମାବର ପ୍ରୟୋଗକୁ ମଧ୍ୟ ମନ୍ତ୍ରାଳୟ ଅନୁମତି ଦେଇଛି। ପୂର୍ବରୁ କେତେକ ଗୁରୁତର ସ୍ଥିତିରେ ଥିବା ରୋଗୀମାନଙ୍କୁ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ପ୍ରଦାନ ପାଇଁ ମନ୍ତ୍ରାଳୟ ଅନୁମତି ଦେଇଥିଲା। ନମ୍ବର 30, ଜାଣନ୍ତୁ ସଚିନଙ୍କ ସିକ୍ରେଟ୍। ସଚିନ ଏକ ସାକ୍ଷାତକାରରେ କହିଛନ୍ତି ଯେ, ମୁଁ ମୋର ବାପାକୁ ପ୍ରତିଶ୍ରୁତି ଦେଇଥିଲି ଯେ ମୁଁ ତମାଖୁ ଦ୍ରବ୍ୟ କିମ୍ବା ମଦ୍ୟପାନର ବିଜ୍ଞାପନ କରିବି ନାହିଁ। ସଚିନ କହିଛନ୍ତି, ମୋ ବାପା ମୋତେ କହିଥିଲେ ଯେ ଜଣେ ଆଦର୍ଶ ହୋଇଥିବାରୁ ଅନେକ ଲୋକ ତୁମକୁ ଅନୁସରଣ କରିବେ। ସେଥିପାଇଁ ସେ କେବେ ବି ତମାଖୁ ଦ୍ରବ୍ୟ କିମ୍ବା ମଦକୁ ସମର୍ଥନ କରିନାହାନ୍ତି ବୋଲି କହିଛନ୍ତି।